ଭାରତର ଏହି ସ୍ଥାନଟିକୁ କୁହାଯାଇଥାଏ ମିନି ବ୍ରାଜିଲ। ବିଶ୍ୱରେ ସମସ୍ତେ ବ୍ରାଜିଲର ନାଁ ଅଳ୍ପ ବହୁତେ ଶୁଣିଥିବେ। ବ୍ରାଜିଲ ନିଜର ଫୁଟବଲ ଖେଳକୁ ନେଇ ବିଶ୍ୱରେ ପ୍ରସିଦ୍ଧ ଅଟେ। ସେହିଭଳି ଭାରତର ମଧ୍ୟପ୍ରଦେଶ ସ୍ଥିତ ଗୋଟିଏ ଛୋଟ ଗାଁ ରହିଛି। ଏହି ଗାଁଟି ମଧ୍ୟପ୍ରଦେଶର ଶହଡୋଲ ଜିଲ୍ଲାରେ ଅବସ୍ଥିତ। ଗାଁଟିର ନାମ ହେଉଛି ବିଚାରପୁର। ଏହି ଗାଁକୁ ମିନି ବ୍ରାଜିଲ କୁହାଯାଇଥାଏ। ମିନି ବ୍ରାଜିଲ ଏଥିପାଇଁ କୁହାଯାଏ, କାହିଁକିନା ଏହି ଗାଁ ଆଜି ବଡ଼ ବଡ଼ ଫୁଟବଲ ତାରକାଙ୍କ ଗଡ଼ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଜୁଲାଇ 1 ତାରିଖ ଏହି ଗାଁକୁ ଯାଇଥିଲେ ଓ ସେଠାରେ ତାଙ୍କର ସାକ୍ଷାତ ଯୁବ ଫୁଟବଲ ଖେଳାଳିଙ୍କ ସହିତ ହୋଇଥିଲା। ଏହି ଗାଁଟି ମିନି ବ୍ରାଜିଲ ହେବାର ଯାତ୍ରା 20-25 ବର୍ଷ ତଳରୁ ଆରମ୍ଭ ହୋଇଛି। ସେ ସମୟରେ ବିଚାରପୁର ଅବୈଧ ମଦ ଯୋଗୁଁ ବଦନାମ ଥିଲା। ସମସ୍ତେ ଏହି ଗ୍ରାମରେ ନିଶାସକ୍ତ ଥିଲେ, ଯାହାଦ୍ୱାରା ଅଧିକ ପ୍ରଭାବିତ ଗ୍ରାମର ଯୁବକ ହେଉଥିଲେ। ଏହି ସମୟରେ ଜଣେ ଜାତୀୟ ଫୁଟବଲ ଖେଳାଳି ଓ କୋଚ୍ ରଇସ୍ ଅହମ୍ମଦ ଏହି ଯୁବକମାନଙ୍କର ପ୍ରତିଭାକୁ ପରଖିଥିଲେ। ରଇସ୍ ମହମ୍ମଦଙ୍କ ନିକଟରେ ସଂସାଧନ ନଥିଲା, କିନ୍ତୁ ମନୋବଳ ଥିଲା। ସେ ସମ୍ପୂର୍ଣ୍ଣ ମନୋଯୋଗ କରି ଯୁବକମାନଙ୍କୁ ଫୁଟବଲ ଖେଳ ଶିଖାଇବା ଆରମ୍ଭ କରିଥିଲେ ଏବଂ ମାତ୍ର କିଛି ବର୍ଷ ମଧ୍ୟରେ ଫୁଟବଲ ଏହି ଗାଁରେ ଏତେ ପ୍ରସିଦ୍ଧ ହୋଇଗଲା ଯେ ବିଚାରପୁର ଗାଁକୁ ଫୁଟବଲ ଯୋଗୁଁ ପରିଚୟ ମିଳିଲା। ବର୍ତ୍ତମାନ ଏହି ଗ୍ରାମରେ ଫୁଟବଲ କ୍ରାନ୍ତି ନାମରେ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଅନୁସାରେ ଯୁବକମାନଙ୍କୁ ଖେଳ ଟ୍ରେନିଂ ଦିଆଯାଉଛି। ଏହି କାର୍ଯ୍ୟକ୍ରମର ସଫଳତାର ବିଷୟରେ ଜଣାପଡ଼ୁଛି ଯେ ଜାତୀୟ ଟେଷ୍ଟ ଲେବୁଲ ପାଇଁ 40ରୁ ଉର୍ଦ୍ଧ୍ୱ ଖେଳାଳି ଏହି ଗାଁରୁ ବାହାରୁଛନ୍ତି। ଏହି ଫୁଟବଲ କ୍ରାନ୍ତି ଏଭଳି ମାଡ଼ି ଚାଲିଛି ଯେ ଏହି ଜିଲ୍ଲାର ଚତୁଃପାର୍ଶ୍ୱରେ 1200ରୁ ଅଧିକ ଫୁଟବଲ କ୍ଲବ ହୋଇସାରିଛି। ଏଠାରେ ଏଭଳି ଖେଳାଳି ବାହାରିଛନ୍ତି ଯେ କି ଜାତୀୟ ଓ ରାଜ୍ୟସ୍ତରୀୟ ମ୍ୟାଚ୍ ଖେଳୁଛନ୍ତି। ଯେଉଁ ଅଞ୍ଚଳ କେବେ ଅବୈଧ ମଦ ମାଫିଆଙ୍କ କବ୍ଜାରେ ଥିଲା, ତାହା ଆଜି ଫୁଟବଲ ନର୍ସରୀରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।